ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଦୁର୍ଘଟଣା ମାମଲାରେ ରୁଜୁ ହୋଇଛି ତିନିଟି ମାମଲା। ରାଜଗାଙ୍ଗପୁର ଥାନାରେ ତିନିଟି ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ର ଦଫା 289 ଏବଂ 106ରେ ମାମଲା ରୁଜୁ କରାଯାଇଛି। ଡାଲମିଆ ସିମେଣ୍ଟ କାରଖାନାର ଅକୁପାୟର ଏବଂ କାରଖାନା ମ୍ୟାନେଜରଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ପକ୍ଷରୁ ଗୋଟିଏ ଏତଲା ମଧ୍ୟ ଦିଆଯାଇଛି। ତହସିଲଦାରଙ୍କ ପକ୍ଷରୁ ଗୋଟିଏ ଏତଲା ଦିଆଯାଇଛି। ସେହିପରି ମୃତ ଶ୍ରମିକଙ୍କ ଭାଇ ତମ୍ବେଶ୍ୱର ପାତ୍ରଙ୍କ ପକ୍ଷରୁ ଗୋଟିଏ ଏତଲା ଦିଆଯାଇଛି। ଅନ୍ୟପକ୍ଷରେ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ପକ୍ଷରୁ ପାୱାର ପ୍ଲାଣ୍ଟରେ ସେଫ୍ଟି ମେଜର୍ସ ଠିକ୍ ନ ହେବା ପର୍ଯ୍ୟନ୍ତ ପ୍ଲାଣ୍ଟ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହାପର ଭୁଶୁଡ଼ି ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାର 3 ଦିନ ପରେ ଆଜି ତିନି ଜଣଙ୍କର ମୃତଦେହ ଉଦ୍ଧାର ହେଲା। ଗୁରୁବାର ରାତିରେ ଡାଲମିଆ ସିମେଣ୍ଟ କାରଖାନାର ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଏ ଅଘଟଣ ଘଟିଥିଲା।
ରେସ୍କ୍ୟୁ ଅପରେସନରେ ଆମେ ଅନଫର୍ଚୁନେଟଲି ସେମାନଙ୍କୁ ଆମେ ଜୀବିତ ଅବସ୍ଥାରେ ପାଇଲୁନି, ଯେହେତୁ ହେଭି ମେସିନାରିଜ୍ ଭିତରେ ରେସ୍କ୍ୟୁ ଅପରେସନ୍ ଥିଲା। ତ ଏଇଟା ଗୋଟେ ଟଫ୍ ଜବ୍ ଥିଲା ରେସ୍କ୍ୟୁ ଅପରେସନ୍ ଟିମ୍ ପାଇଁ। ଅଲ୍ଟିମେଟଲି ଯାହା ବି ହଉ, ଆମେ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହେଇଛି ଏବଂ ଯେଉଁ ବି ଡେଡ୍ ବଡି ଥିଲା, ସେଗୁଡ଼ାକ ପୋଷ୍ଟମର୍ଟମ୍ କରାଯାଇକି ବର୍ତ୍ତମାନ ପରିବାରମାନଙ୍କୁ ହସ୍ତାନ୍ତର କରାଯାଉଛି। ତ ଏଇ ଯେଉଁ ଘଟଣା ପରେ ଆପଣଙ୍କର Deputy Director Factories and Boilers, ସେ ତାଙ୍କର ପ୍ଲାଣ୍ଟ କ୍ଲୋଜର୍ସ ପାଇଁ ସେମାନଙ୍କୁ ଡିରେକ୍ସନ୍ ଦେଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେମାନେ ତାଙ୍କର ମାନେ ସେଫ୍ଟି ମେଜର୍ସ ଏନସିଓର ନ କରିବେ, ସେତେବେଳେ ପର୍ଯ୍ୟନ୍ତ ସେଟା ବନ୍ଦ ହେବ। ଫାଇଣ୍ଡିଙ୍ଗସରେ ଯାହା ବି ଆସିବ, ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ କାର୍ଯ୍ୟାନୁଷ୍ଠାନ।
ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଅଛନ୍ତି। ଅନିଲ, ତିନିଟି ମାମଲା ରୁଜୁ କରାଯାଇଛି ଏବଂ ଏ ଘଟଣାରେ କିଏ କିଏ ଏଫଆଇଆର୍ ଦାଖଲ କରିଛନ୍ତି ଏବଂ ଏଫଆଇଆର୍ରେ କ'ଣ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ତିନୋଟି ଏଫଆଇଆର ଯୋଉ ଦିଆହେଇଛି, ରାଜଗାଙ୍ଗପୁର ଯୋଉ ପାୱାର ପ୍ଲାଣ୍ଟ ଯୋଉ ଦୁର୍ଘଟଣା ଘଟିଲା, ସେଥିରେ ଯୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା ଠିକ ନଥିଲା, ଯୋଉଥିପାଇଁ କି ଯୋଉ କୋଲ ତାର ପ୍ଲେଟ ଖସି ପଡିଲା। ସେ ପ୍ଲେଟ ଖସି ପଡିବା ଫଳରେ ଯୋଉ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ସେମାନଙ୍କର ମୃତଦେହ ମିଳିବା ପାଇଁ ପ୍ରାୟ 3 ଦିନ ସମୟ ଲାଗିଗଲା। ତେଣୁ ଆଜି ସକାଳୁ ପ୍ରାୟ ତିନୋଟି ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଗଲା ପରେ ତିନି ମୃତ ଶ୍ରମିକଙ୍କ ପରିବାରଙ୍କୁ ଯୋଉ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ତାପରେ ବି ଯୋଉଭଳି ଭାବରେ ଯୋଉ ସିମେଣ୍ଟ କାରଖାନା, ଯୋଉ ପାୱାର ପ୍ଲାଣ୍ଟରେ ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ମେଜର୍ସ, ସେଫ୍ଟି ମେଜର୍ସ ନିଆଯିବା କଥା, ସେଥିରେ ବ୍ୟାପକ ଅବହେଳା ଥିଲା, ଯୋଉଥିପାଇଁ କି ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ତେଣୁ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯୋଉ ଡେପୁଟି ଡାଇରେକ୍ଟର ଗୋଟେ କ୍ଲୋଜର ନୋଟିସ ଦେଇଛନ୍ତି ଏବଂ ସେଫ୍ଟି ମେଜର୍ସ ପ୍ଲାଣ୍ଟରେ ଠିକ ନ ହେବା ପର୍ଯ୍ୟନ୍ତ ପ୍ଲାଣ୍ଟକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ଅଭିଯୋଗ ପତ୍ରରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅବହେଳାକୁ ଦାୟୀ କରାଯାଇଛି କି ଏବଂ ସେ ପର୍ଯ୍ୟନ୍ତ ପ୍ଲାଣ୍ଟକୁ ବନ୍ଦ ରଖିବା ପାଇଁ ମଧ୍ୟ ଅଭିଯୋଗ ପତ୍ରରେ ଦର୍ଶାଯାଇଛି କି, ଦାବି କରାଯାଇଛି ଏଭଳି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କର ଯୋଉ ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ଯୋଉ ଦୁର୍ଘଟଣା ଘଟିଲା, ସେଥିନେଇ ଯୋଉ ମାନେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗୋଟେ ତଦନ୍ତ କରାଯିବ ଏବଂ ତାଙ୍କୁ ସେଇଥିପାଇଁ ଏଇ ଯୋଉ ମାନେ ଯୋଉ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ସେଥିନେଇ ସେମାନଙ୍କ ନାମରେ ଏତଲା ଦିଆଯାଇଛି। ଏତଲା ଦିଆଯାଇଛି ଯେ ତାଙ୍କର ପ୍ଲାଣ୍ଟର ଅକୁପାୟର ଅଛନ୍ତି ଭେଙ୍କଟେଶନ ତ୍ୟାଗରାଜନ ଏବଂ ପ୍ଲାଣ୍ଟର ମ୍ୟାନେଜର ସନ୍ଦୀପ ବର୍ମା। ଏଇ ଦୁଇ ଜଣଙ୍କ ନାଁରେ ତିନିଟା ଏତଲା ଦିଆଯାଇଛି ଏବଂ ତିନିଟା ଏତଲାକୁ ବିଏନଏସ୍ ର ଦଫା 289 ଏବଂ 106 ଦଫାରେ ରାଜଗାଙ୍ଗପୁର ଥାନାରେ ମାମଲା ରୁଜୁ କରାଯାଇକି ତଦନ୍ତ ଆରମ୍ଭ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।